ଚିନ୍ତା ବଢ଼ାଉଛି ବାଲେଶ୍ୱର ପୁରୁବାଇ କନ୍ୟାଶ୍ରମର ମସ୍ତିଷ୍କ ଜ୍ୱର। ପୁଣି 5 ଜଣ ଛାତ୍ରୀ ଅସୁସ୍ଥ ହୋଇଥିବା ଜଣାପଡ଼ିଛି। ଏ 5 ଜଣ ଅସୁସ୍ଥ ଅନ୍ତେବାସୀଙ୍କୁ ଚିକିତ୍ସା ପାଇଁ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗତକାଲି 4 ଜଣଙ୍କୁ ମେଡିକାଲ ନିଆଯାଇଥିଲା। ଏବେ ବାଲେଶ୍ୱରରେ ଚିକିତ୍ସାଧୀନ ଅସୁସ୍ଥ ଅନ୍ତେବାସୀଙ୍କ ସଂଖ୍ୟା 16କୁ ବୃଦ୍ଧି ପାଇଛି। ସେପଟେ ସୋର ମେଡିକାଲରେ 12 ଅସୁସ୍ଥ ଅନ୍ତେବାସୀଙ୍କର ଚିକିତ୍ସା ଜାରି ରହିଛି। ଆଉ କିଛି ଛାତ୍ରୀ ମଧ୍ୟ ଅସୁସ୍ଥ ରହିଥିବା କୁହାଯାଉଛି। କନ୍ୟାଶ୍ରମରେ ଜାପାନିଜ୍ ଏନସେଫାଲାଇଟିସ୍ ବ୍ୟାପୁଥିବା ବେଳେ ଜଣକ ପରେ ଜଣେ ଛାତ୍ରୀ ଅସୁସ୍ଥ ହୋଇପଡ଼ୁଛନ୍ତି। ସେପଟେ କନ୍ୟାଶ୍ରମରେ ମେଡିକାଲ ଟିମ୍ ପହଞ୍ଚି ସ୍ୱାସ୍ଥ୍ୟାବସ୍ଥା କଥା ପଚାରି ବୁଝିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରମୋଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରମୋଦ, କନ୍ୟାଶ୍ରମରେ ଯେଉଁ ଜ୍ୱର ଆଉ ଅଜଣା ମସ୍ତିଷ୍କ ଜ୍ୱର ବ୍ୟାପୁଛି, ତାର ନିରାକରଣ ପାଇଁ କ'ଣ ବ୍ୟବସ୍ଥା ହେଉଛି ଆଉ କେତେ ଭୟ ବା ଆତଙ୍କ ଜଣଙ୍କ ପରେ ଜଣେ ଛାତ୍ରୀ ଯେତେବେଳେ ଏଥିରେ ଆକ୍ରାନ୍ତ ହେଉଛନ୍ତି?
ନିଶ୍ଚିତ ଭାବରେ କହିପାରିବା ସଂଗ୍ରାମ, ଦେଖନ୍ତୁ, ଏଇ ଯୋଉ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ ଯୋଉ ଏଇ ଜ୍ୱର, ଜାପାନିଜ ଏନସେଫାଲାଇଟିସ୍ ଜ୍ୱର ଯୋଉ ଆସିଛି, ଏକ ଆତଙ୍କ ସୃଷ୍ଟି କରିଥିଲା। ଏ ନେଇ ଯେତେବେଳେ ମେଡିକାଲ ଟିମ୍ ପ୍ରଥମେ ଆସୁଛନ୍ତି, ସମସ୍ତେ କହୁଛନ୍ତି ଭଲ, ପିଲାମାନେ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଜଣେ ପରେ ଜଣେ ବାଲେଶ୍ୱର ଅଧିକ ଚିକିତ୍ସା ପାଇଁ ବାଲେଶ୍ୱରକୁ ସ୍ଥାନାନ୍ତର କରାଯାଉଛି। ଏଇ ଯୋଉ ପ୍ରଶ୍ନ ଉଠୁଛି, କୋଉଠି ନା କୋଉଠି ଉଠୁଛି, ଯେତେବେଳେ ସମସ୍ତେ ମେଡିକାଲ ଟିମ୍ ଯେତେ ଆସୁଛନ୍ତି, ସମସ୍ତେ କହୁଛନ୍ତି ଭଲ ଅଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କୁ ପୁଣି ବାଲେଶ୍ୱର ଅଧିକ ଟ୍ରିଟମେଣ୍ଟ ପାଇଁ ଯାଉଛନ୍ତି। ତାହେଲେ ଜଣାପଡୁଛି ଯେ କୋଉଠି ନା କୋଉଠି ଗୋଟେ କଥା ଏଥିରେ ଲୁଚି ରହିଛି। ଯଦି କହିବା, ଯୋଉ ପ୍ରଥମେ ଆସିଥିଲେ ଯୋଉ ମେଡିକାଲ ଟିମ୍, ଯୋଉ ଶଶାଙ୍କ ଶେଖର ଯୋଉ ସାର୍ ଆସିଥିଲେ, ସେମାନେ କହିବା କଥା ଯେ ଯେଠି ଡ୍ରେନ ଘୁଷୁରୀ ପାଖରୁ ଏଇ ଜ୍ୱରଟା ଆସୁଛି, କିନ୍ତୁ ଏଠି ଘୁଷୁରୀ ତ ସମସ୍ୟା ସେମିତି କିଛି ନାହିଁ। କିନ୍ତୁ ପରବର୍ତ୍ତୀ ସମୟ ଦେଖାଗଲା କି ଡ୍ରେନ ସମସ୍ୟା ଏବଂ ଜିଲ୍ଲାପାଳ ଆସିଲେ, ତତ୍କ୍ଷଣାତ ଜିଲ୍ଲାପାଳ ଆସି ଡ୍ରେନର ସମସ୍ୟା ଯୋଉ ଅଛି, ଡ୍ରେନକୁ ତତ୍କ୍ଷଣାତ ଭାବରେ ଡ୍ରେନ ତିଆରି କରାଯାଇ ଚାଲିଛି। ଏବଂ ମ୍ୟୁନିସିପାଲିଟି ତରଫରୁ ଯୋଉ ଚେୟାରମ୍ୟାନ ଅଛନ୍ତି, ମାଧବ ଧଡ଼ା ଅଛନ୍ତି, ସିଏ ମଧ୍ୟ ପହଞ୍ଚି ସେଠାରେ ଧୂଆଁ ବ୍ୟବସ୍ଥା ବି ମଧ୍ୟ କରିଛନ୍ତି। କେମିତି ଭାବରେ ମଶାକୁ ଦୂର କରିପାରିବ, ଧୂଆଁ ବ୍ୟବସ୍ଥା କରାଯାଇଛି। ଏବଂ କାଲି ତଥା ବିଧାୟକ ଯୋଉ ସୋର ବିଧାୟକ ପରଶୁରାମ ଧଡ଼ା ବି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପହଞ୍ଚି ତାର ଏମିତି ଭାବରେ ଯୋଉ ପିଇବା ପାଣି ମଧ୍ୟ ରହିଛି, ସେ ପିଇବା ପାଣି ମଧ୍ୟ ସବୁ ୱାଶ କରିବା ସହିତ ଡ୍ରେନର ସମସ୍ୟା ଏବଂ କିଭଳି ଭାବରେ ସେ ଯୋଉ ମଶାମାନଙ୍କ ପାଖରୁ ଦୂର କରାଯିବ, ସେ ବ୍ୟବସ୍ଥା ମଧ୍ୟ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ସମୟରେ ଜଣେ ପରେ ଜଣେ କିନ୍ତୁ ଛାତ୍ରୀ ମେଡିକାଲରେ କିନ୍ତୁ ସ୍ଥାନାନ୍ତର ହଉଛନ୍ତି, ବାଲେଶ୍ୱରକୁ ସ୍ଥାନାନ୍ତର କରାଚାଲିଛି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।